ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଆପଣମାନେ କେନ୍ତା ଅଛନ୍, କମେଣ୍ଟସରେ ବତାବେ। ଆଶା କରୁଛେଁ ଆଜି ଭଲ୍ ଥିବେ, କାହିଁକି ଆଜି ଦିନଟା ହେନ୍ତା ଏ। ଆଉ ଆଜି ଗୁରୁବାର ଦିନ ସମସ୍ତେ ପ୍ରାୟ ଭଲରେ ରହସନ୍। ବହୁତ ଭଲ୍ ଲାଗ୍ସି ଏନ୍ତା ପୂଜା ଦିନ ଥି, ଏନ୍ତା ମଗଶିର ମାସର ଗୁରୁବାର। ଆଉ ଆଜି ତ ହେଇଗଲା ନା 2 ନମ୍ବର ଗୁରୁବାର। ତ ଫ୍ରେଣ୍ଡସ୍, ମୁଇଁ ଫାର୍ଷ୍ଟ ଗୁରୁବାର ଦିନ ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲି, ଧଲାଟା। ତ ଆଜି ଟିକେ ଘି କଲର୍ଟା ପିନ୍ଧିଛେଁ। ଏଇଟା ଦେଖୁନ୍, ଏଇଟା ଟିକେ ଘି କଲର୍ ଅଛି ଏଇଟା ଶାଢ଼ୀଟା। ତ ଫ୍ରେଣ୍ଡସ୍, ପୂଜାପୂଜି ଷ୍ଟାର୍ଟ କରିଦେଲୁନ ଆମେ। ଆଉ ମାନେ ଷ୍ଟାର୍ଟିଂର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନି ଦେଖେଇ, କାହିଁକି ଜଷ୍ଟ ଝଲକ ଝଲକ ଟିକେ ଦେଖାମି। ଗଲା ଥର ତ ପୂଜାର ଭିଡ଼ିଓଟା ଦେଖେଇଥିଲି। ତ ଆମେ ନା ମାନେ କାଲି ଅଢ଼ିଆ ଦିଆ ଥିଲା, ଆଜି ଝୁଟି ଝୁଟା ନି କାଟି। ଆଉ ଆମରି ପଡ଼ାର, ମାନେ ଅଲଗା ପଡ଼ାର ଗୋଟେ ମାତା ବାହାରି ଯାଇଛନ୍, ତ ଆମେ ନି ଜାନି। ଆଉ ଆଜି ସକାଳୁ ଟିକେ ଜଷ୍ଟ ଛୋଟ ଛୋଟ ଖାଲି ଫୁଲ ମାନେ ବନେଇ ଦେଇଛୁ ଝୁଟି। ତ ଫ୍ରେଣ୍ଡସ୍, ବେଶୀ ଝୁଟି ବି ନି କାଟି ଆମେ। ଆଉ ଚାଲୁନ୍, ମୁଇଁ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ଦେଖଉଛେଁ। ଏଇଟା ଦେଖୁନ୍, ରିୟାନ୍ସି ଆଉ ଆମର ଘର ପାଖର ହେମ କରି ଦୁଇ ଜଣ ଏଇଟା କାଞ୍ଚି କୁଡ଼ି ଖେଲବା ଷ୍ଟାର୍ଟ କରିଦେଲେନ। ଆଉ ଆଜି ଦିନଟା ନା ଯଦି ମାନେ ଏନ୍ତା ନି ଖେଲବେ ବେଲେ ଆମେ ରନ୍ଧା ବଢ଼ା ବି କିଛି କରି ନି ପାରୁଁ। ତ ହେଥିର୍ଲାଗି ସବୁ କାଞ୍ଚି କୁଡ଼ି ବିଗଲେଇ ଦେଇଛନ୍। ଆଉ କେନ୍ତା ଖେଲୁଛନ୍ ଦେଖୁନ୍, ଦୁଇ ଜଣ କେତେ ସୁନ୍ଦର ଖେଲୁଛନ୍। ମାନେ ଛୁଆ ଅଛି ଏଇ ଘରେ ଜନା ନି ପଡ଼ବାର୍। ହେଥିର୍ଲାଗି ଆମର ପୂଜା ପୂଜି ବି ସରିଗଲାନ ଆଜି। ଆଉ ସବୁ ଏଇଟା ବିଗଲେଇ ଦେଇଛନ୍ ଦେଖୁନ୍ ଇଆଡ଼େ। ଏଇଟା ସବୁ ଖୁଲିକିନା କାଞ୍ଚି କୁଡ଼ି ସବୁ ଏଇଟା ଖେଲୁଛନ୍। ହଁ, ହେମ, ରିୟାନ୍ସି, ହାଏ କହିଦେ। ହେମ, ହାଏ କହିଦିଅ। ଜୁହାର କର ସମସ୍ତଙ୍କୁ। ହଁ, ତ ଫ୍ରେଣ୍ଡସ୍, ଚାଲୁନ୍, ମୁଇଁ ଜଷ୍ଟ ଝଲକ ଟିକେ ଝୁଟିର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ତାପରେ ଫେର୍ ମାଙ୍କର ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇନୁ ପୂଜା ସରିଲାନ। ଆଉ ଏଇଟା ଝୁଟି ଝୁଟା, ଏଇଟା ମା ଏଇଟା ସେ ନଖର ଝୁଟି କାଟିଛନ୍, ଅପରା ଝୁଟି ଯେନ୍ କହେସନ୍ ଯେ। ଆଉ ଏଇଟା ପୂଜା ପୂଜି ସରିଗଲାନ। ଛୋଟ ଛୋଟ ଖାଲି ପାଞ୍ଚ ଚିହ୍ନା ଦେଇ ଦେଇଛୁ, ଛୋଟ ଛୋଟ ଫୁଲ ବନେଇ ଦେଇଛୁ। ତ ଫ୍ରେଣ୍ଡସ୍, ତାରପରେ ମହାପ୍ରଭୁ ଘରକେ ଆସିଗଲୁ ଆମେ। ଆଉ ଏଇଟା ଦେଖୁନ୍, ପୂଜା ପୂଜି ସବୁ ସରିଗଲାନ। ଆଉ ମାନେ ବ୍ରାହ୍ମଣ ଯେ ଗୀତ ଶୁଣେଇ ଆସିବେ, ତାରପରେ ଫେର୍ ପାଏନ୍ ଛଡ଼ାସନ୍ ଇନେ। ଆଉ ଏଇଟା ଦେଖୁନ୍, ମାନେ ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାନ। ଏଇଟା ସବୁ ଦୀପ ଧୂପ ଜାଲିକିରି ସବୁ ପୂଜା କରିଦେଲୁନ, ଘରର ପୂଜା ବି ସରିଗଲାନ। ଆଉ ଏଠି ଗୀତ ଶୁଣେଇ ଆସିବେ, ତାରପରେ ଫେର୍ ଆମେ ପାଏନ୍ ଛଡ଼ା କରମୁ।
ତ ଫ୍ରେଣ୍ଡସ୍, ମା'ଙ୍କର ଦର୍ଶନ ତ ସମସ୍ତେ କରି ସାରଲେ। ଏଛେନ୍ ଦେଖୁନ୍, ଆମେ ଏଇଟା ପୋଡ଼ି ଛାନବା ଷ୍ଟାର୍ଟ କରିଦେଲୁନ। ଆମେ ଗଲାପାଲି କହିଥିଲି ଯେ ସବୁଥର ଅଲଗା ଅଲଗା ପାଏନ୍ ଛଡ଼ାସନ୍ କହି। ପହଲା ଥର ରସବରା କରିଥିଲୁ, କାଁଜେ ବରେଇକିରି ଆନସନ୍ କହି। ଆଉ 2 ନମ୍ବର ଥର ମା ପୁରୀ ହେଇକିରି ରହେସନ୍, ହେଥିର୍ଲାଗି ପୁରୀ ଛାନସନ୍ କହେସନ୍। ତ ଯେନ୍ ଆଡ଼େ ଯେନ୍ତା ତ ହେନ୍ତା ନିୟମ ନି କଲେ ନି ଚଲେ, ସମସ୍ତେ ଏନ୍ତା କରସନ୍। ତ ହେଥିର୍ଲାଗି ଆମେ ବି ଏଇଟା ପୁରୀ ଆଉ କ୍ଷୀରି କର୍ମୁ ଆଜି। ଆଉ ରନ୍ଧାବଢ଼ା ବି ଏଛେନ୍ ଆମେ ଷ୍ଟାର୍ଟ କରିଦେଲୁନ। ସିଆଡ଼େ ହିଟର୍ରେ ଦାଏଲ୍ ହେଇଗଲାନ, ଆମିଲାର ପାଏନ୍ ବସେଇ ଦେଇଛେଁ। ଆଉ କାଏଁଯେ କିନା ବାମନ୍ ବି ନିହା ଆସନ୍, ବାମନ୍ ଆସ୍ଲେ ଫେର୍ ପୂଜା ହେବା। ତ ହେଥିର୍ଲାଗି ମାନେ ବାମନ୍ ଆସ୍ଲେ ଫେର୍ ଗୀତ ଶୁନାସନ୍, ତାର୍ପରେ ଫେର୍ ପାଏନ୍ ଛଡ଼ା ହେବା। ତ କ୍ଷୀରି ପୁରୀଟା ପଛେ ଛଡ଼ାମୁ, ଫଲ୍ମୂଲ୍ ତ ହେଇଗଲାନ। ତ ହେଥିର୍ଲାଗି ଥଣ୍ଡା ବି ହେଇଛେ ଆଜି ସକାଲୁ ଟିକେ ଗଦା ଗୁଧି। ଆଉ ସିଆଡ଼େ ମା ତୁନ୍ ଶାଗ୍ କଟାକୁଟି କରୁଛନ୍ ସିଆଡ଼େ। ତାପରେ ଆମିଲାର୍ ପାଏନ୍ ବି ସେନେ ଫୁଟି ଯାଇଥିବାନ, ଏଛେନ୍କା ସବୁ ଲଗେଇ ଲୁଗା ଦେବେ। ଆଉ ମୁଇଁ ଇଟା ପୁରୀକେ ଛାନି ଦଉଛେଁ। ଆଉ ବେଶୀ ନିନ, ସରି ଆସ୍ଲାନ, ଆଉ ଟିକେ ଅଛେ। ଆଉ ଆଜିର୍ ଦିନଟା ତ ହେନ୍ତା ହରବରିରେ ବି ଟିକେ ନି କଲେ ନି ହୁଏ। ଆଉ ସବୁଦିନନୁ ତ ଆଜି ଯେନ୍ତା ହେଲେ ବି ଟିକେ ଜଲ୍ଦି କରି ଲାଗ୍ସି। ସବୁଦିନ ବାକି ଦିନଟା 1:30 ହେସି, 1 ହେସି, ଲେଟ୍ ହେସି। ଆଜିରଟା ତ ଯେନ୍ତା ହେଲେ ବି ଜଲ୍ଦି ରନ୍ଧା ବଢ଼ା ପୂଜା ପାଠ ସବୁ ତ ଜଲ୍ଦି ହେଲେ ଟିକେ ଭଲ୍ ଲାଗ୍ସି ଏନ୍ତା ପୂଜା ପାଠର ଦିନ ଥି। ତ ଫ୍ରେଣ୍ଡସ୍, ପୁରୀ ଛନା ସରିଗଲା, ଆଉ ଟିକେ ଅଛେ। ତାପରେ ମା ସିଆଡ଼େ ତୁନ୍ ଶାଗ୍ କାଟି ଦଉଛନ୍। ତୁନ୍ ଶାଗ୍ କହିଲେ କାଣା କି ମାନେ ଆଜି ହେବା ଆମିଲା, ତ ଆମିଲାର୍ ଲାଗି ମାଖନ୍, ବାଇଗନ୍ ଆଉ ମୂଲା କାଣା କାଣା ସବୁ କାଟ୍ବେ। ଆଉ ବନ୍ଧାକୁବି ତରକାରୀ କର୍ମୁ ଆଜି। ଗଲା ପାଲି ତ ଆମେ କରିଥିଲୁ ଫୁଲକୁବି ତରକାରୀ, ତ ଏଥର ନି କରୁ। ଦେଖୁନ୍, ଇଟା ଆମିଲାର୍ ଲାଗି ଲଗା ହେଇଗଲାନ ସବୁ। ବାଇଗନ୍ ମାଖନ୍ ସବୁ ଲଗେଇଦେଲୁନ। ଇଟା ଦାଏଲ୍ ହେଇଯାଇଛେ, ଆଗରୁ ମୁଇଁ ଦାଏଲ୍ଟା କରିଦେଇଥିଲି ହିଟର୍ରେ। ଆଉ ଦୁହି ଆଡ଼େ ଟିକେ କଲେ ଜଲ୍ଦି ହେବା ଆଜି, ହେଥିର୍ଲାଗି ମୁଇଁ ହିଟର୍ରେ ଷ୍ଟାର୍ଟିଂରୁ ଫାଷ୍ଟ ଦାଏଲ୍ଟା ବସେଇ ଦେଇଥିଲି। ଆଉ ହେଇଗଲାନ ଦାଏଲ୍। ତାପରେ ଏଇଟା ଆମିଲା ବି ହେଇଗଲାନ। ଏଟା ଦେଖୁନ୍, ଚାଉଲ୍ ଚୁଲା ଗ୍ରାଇଣ୍ଡିଙ୍ଗ କରିକିରି ସବୁ ଦେଇ ଦେଇଛୁଁ। ଭିଡ଼ିଓ ତ ନି ଦେଖେଇ ଆଜି, ଟିକେ ଟିକେ ଜଷ୍ଟ ଭିଡ଼ିଓ। ଆଉ ଏଇଟା ମେସିଙ୍ଗା ପତର୍, ପଞ୍ଚ ଫୁଟନ୍, ମିର୍ଚା ଦେଇକିରି ପରଝା ବି ହେଇଗଲା।
ଆମିଲା ତୁନ ପୁରା କମ୍ପ୍ଲିଟ୍ ହେଇଗଲା। ଏଛେନ୍ ମୁଇଁ ଧନିଆ ପତ୍ର ଟିକେ ତାର୍ ଉପରେ ଘୁରେଇ ଦେମି, ହେଲେ ଆମିଲା ହେଇଗଲା। ତାପରେ ଫେର୍ ତରକାରୀ କର୍ମା। ଆଉ ଆଜି ତ ବନ୍ଧାକୋବି ତରକାରୀ କର୍ମୁ ଆମେ, ଫୁଲକୋବି ଗଲା ଥର କରିଥିନୁ। ବନ୍ଧାକୋବି ତରକାରୀରେ ହେନ୍ତା କିଛି ନି, ଖାଲି ନୁନ୍, ହଳଦୀ, ଟମାଟର ଟିକେ ଆଉ ଗୁଣ୍ଡ ମସଲା ଟିକେ ଦେଇକିରି କର୍ମା। ଆମିଲା ହେଲା, ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ତାରପରେ ଇଟା ସିଟି ମାନେ ବନ୍ଧାକୋବି ଲଗେଇ ଦେଇଛେଁ ପ୍ରେସର୍ରେ। ଆଉ ଏଇଟା ଇଆଡ଼େ ଟମାଟର, ଗୁଣ୍ଡ ମସଲା ସବୁ ସନ୍ତୁଳି ଦଉଛେଁ, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଏସବୁ ଏନ୍ତା ନୁନ୍ ହଳଦୀ ଦେଇକିରି। ଏଇଟା ଯେନ୍ ଛାନି ଛାନିକିରି କୋବିକେ ଲଗେଇଦେଲିନ। ତ ବନ୍ଧାକୋବି ତରକାରୀ ବି ହେଇଗଲା। ସବୁଦିନ ଯେନ୍ତା ରାନ୍ଧସୁଁ ହେନ୍ତା ଆମେ ତ ପ୍ରାୟ ଯେବେ ରାନ୍ଧଲେ ବି ମସଲା, ଜିରା ମସଲାକେ ବେଶୀ ୟୁଜ୍ ନି କରୁଁ। ଆଗରୁ ବି ମୁଇଁ ଭିଡ଼ିଓରେ ଦେଖେଇଛେଁ। ତ ହେଇଗଲା ବନ୍ଧାକୋବି ତରକାରୀ ବି। ଆଉ ବାକି ରହେଲା ଶାଗ୍ ଆଉ ଖିରି, ହେଲେ ତ ହେଇଯିବା। ତାପରେ ଫେର୍ ବାହ୍ମଣ ବି ଆସୁଥିବେ, ତାପରେ ଫେର୍ ଗୀତ ଶୁନାବେ, ତ ହେଥିଲାଗି ତାଙ୍କର ଆସବାର ଆଗରୁ ଏଇଟା ସବୁ କରିଦଉଛୁ ଆମେ ଜଲ୍ଦି ରନ୍ଧାବଢ଼ାକେ। ଆଉ ତରକାରୀ ହେଲା। ତାପରେ ମୁଇଁ ଏଇଟା ଶାଗ୍ କାଟି ଦେଇଛେଁ ଦେଖୁନ୍, ବାଇଗଣ ଆଉ ଶାଗ୍। ବାଇଗଣକେ ଆଉ ଶାଗ୍କେ ଏଛେନ୍କା ମାନେ ସୋର୍ଷ ମିର୍ଚା ଦେଇକିରି ଏଇଟା ଲଗେଇ ଲଗା ଦେଲିନ, ସବୁ ହେଇଗଲାନ ଶାଗ୍। ତାପରେ ସିଆଡ଼େ ହିଟର୍ ଥି ମା ଖିରି କରିଦଉଛନ୍। ଦେଖମା ଟିକେ ଚାଲୁନ୍ ଖିରି କେତେ ଦୂର ଗଲା। ଏଇଟା ଦେଖୁନ୍, ଖିରି ତ ସବୁବେଲେ ଘାଣ୍ଟୁଥିଲେ ଯାଇ, ସେଥିର୍ଲାଗି ହିଟର୍ରେ ଏଇଟା ଖିରି କରିଦଉଛନ୍ ମା। ଆଉ ଖିରି ବି ହେଇଗଲା, ତାପରେ ଭାତ ବି ହେଇଗଲାନ। ଏଛେନ୍ ବି ବାହ୍ମଣ ଆସୁଥିବେ, ତ ଏଥିର୍ଲାଗି ତାପରେ ଫେର୍ ଦେଖମା ଚାଲୁନ୍ ପୂଜା ମାନେ ଗୀତ ଟିକେ ଶୁଣମା।
ଏତେ ଲକ୍ଷଣ ଯାହାଠାରେ ଥାଇ କୁବେର ହେଲେ ତା ପାଖ ଚଳାଇ କେଶ ପାଣି ଯାର ଦେହରେ ପଡ଼ି ସ୍ନାନ କଲ ହତ ହୁଏ ଶ୍ରୀ ଉଆସ ସଂକ୍ରାନ୍ତି ଗୁରୁବାର ଲିଆ ଆମିଷ ଯେ ଭୁଞ୍ଜନ୍ତି ନର ତ୍ରିପୁରୁଷଙ୍ଗ ହୁଏ ଯେଉଁଦିନ ତୁଳା ଯେ କେନ ଏତି ଦିନ ମହିଷ ପ୍ରାଣୀ କରହୀନ ଗୁରୁବାର ଯେଉଁ ଗୁଡ଼ ଫିଟାଇ ଠିଆ ହୋଇଥାଏ ଗୋଡ଼ ଓଳାଇ ଛାଟୁଆ ଯେଉଁ ନିଶ୍ଚୟ ପାପ ଯେ କରଇ ଶୁଣି ଆସିଲେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଶୁଣି ଲକ୍ଷ୍ମୀ କହନ୍ତି ଛାଟୁଆ ପଣ ଜାଗରେ ନିଶ୍ଚୟ ତାକରୁ ଲକ୍ଷ୍ମୀ ମନ୍ତ୍ର କରି ପାଣି ନ ଦେଲେ ଯେଉଁ ନିଶ୍ଚୟ ପାପ ଯେ କର ତାକରେ ସର୍ବ ସର୍ବଦା ଚୋରା ଯେବଳ ପ୍ରାଣୀ କହୁଥାଏ ସତ ତହି ମୁଁ ବିଏ କର ଅଚ୍ୟୁତ ଶତମ ଚିହ୍ନ ମୋହର ସ୍ତୁତି ଯେ ପଲଙ୍ଗେ ଜାଣ ରାୟା ମନ୍ଦିରରେ ସଂଘ ଶବଦରେ ନିରନ୍ତର ଥାଇ ରାୟା କାନ୍ଧରେ ଯେଉଁ ଶ୍ରୀ ପାଦ ବାଜଇ ମୋହିନୀ ଚେନାଏ ତାହାର ତହି ଯେଉଁ ତୁରି ସୁଜୀବନ୍ତ ଶରୀର ତାହା କାନ୍ଧରେ ଥାଇ ନିରନ୍ତର ହିଂସା ଅହଙ୍କାର ଯାହାଠାରେ ନାହିଁ ସର୍ବଦା ତାହାର କାନ୍ଧରେ ବିଜୟ ନୀତି ଶୃଙ୍ଖଳା ପୁଷ୍ପ ଯେ ମୁଣ୍ଡେ କେନ ନିଶ୍ଚୟ ତାର ଆଶ୍ଚର୍ଯ୍ୟ ନ ହୋଇ ଆବ୍ରତପୁରେ ତାହାର ଘର ଭାରି ଜନ ପଦ୍ମାବତୀ ତାର ମୋର ଚିତ୍ତ ଦେଇ କରେ ଭକତି ମହଟାରେ ତାର ବଡ଼ ପିରତି ସର୍ବଦା ତାର ଘରେ ମୁତାଇ ଅନେକ ଧନ ତା ଘରେ ପୁରାଇ ଛେଳି ମଇଁଷି ଗୋରୁ ମେଣ୍ଢା ମାନ ଧାନ ଚାଉଳ ଅମୂଲ୍ୟ ରତନ ବିଧି ମୁଗ ଗୁଡ଼ କେକୁରା ଲେଖା ତମ୍ବା ଲୋହା କଞ୍ଚ ଚଲେଖା ପୁତ୍ର ସମ୍ପତ୍ତି ଧନ ବତେ ଯେତେ କାହାରି ଘରେ ଆଉ ନଥାଏ ତେତେ ଏମନ୍ତେ ତହୁଁ କେତେ ଦିନ ଗଲା ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ିଲା ମକର ଶୁକ୍ଳ ଦଶମୀ ତିଥି ସେଦିନ ଷୋଡ଼ଶ ବ୍ରତ ପଡ଼ିଛି ରାତ୍ର ପଳଟ ପଦ୍ମାବତୀ।
ତାରପରେ ବ୍ରାହ୍ମଣ ଗାଇ ସାରିଲେ କି ଆମେ ଏଇଟା ପୂଜା ଷ୍ଟାର୍ଟ କରିଦେଲୁନ ଫେର୍। ଆଉ ନିନି ନା କାନ୍ଦୁଥିଲା, ତ ହେଥିଲାଗି ମୁଇଁ ଗୀତଟା ପୁରା ଲାଷ୍ଟ ତକ୍ ଭିଡ଼ିଓ ନି କରିପାରିଲି।
ବିହାନ କଲା ପୁଷ୍ପ ଷଷ୍ଠୀକ ମଣ୍ଡଳ ତାପିଲା କୁବେର ଶ୍ରୀ ମୁଣ୍ଡକୁ ଦିଅଇ ଅନେକ ସମ୍ପତ୍ତି ପୁରାଇ ବୋହୂମାନେ ବାପ ଘରକୁ ଗଲେ ଅନ୍ନ ସାଥିରେ ରହି ନ ପାରିଲେ। ଏମନ୍ତେ ପୁଣି କେତେ କାଳ ଗଲା ଭାରିଜା ଗୋଟାଏ ସାଧୁ କହିଲା ଏ ନଗରେ କେତେ ଧନ ଅର୍ଜିଲେ, ଏ ନଗରେ ବି ଭିକ୍ଷା ମାଗିଲେ ଏତେ ବେଳେ ଯିବା ଚାଲ ପଳାଏ। ଏତେ ବୋଲି ସାଧୁ ବାହାର ହୋଇ ପୁଅ ଭାରିଜା ବାହାର ହୋଇଲେ। ସାନ ଦୁଇ ପୁଅ ସଙ୍ଗତେ ଗଲେ ଚାରି ପ୍ରାଣୀ ନଗରେ ପଶନ୍ତି।
ଏଇଟା ଦେଖୁନ୍, ଆଜ୍ କଦେଲ ପତରରେ ଆମେ ଖାଇମୁ। ସବୁଥର ଖଲି ଦନାରେ ଖାଏସୁଁ, ଆଉ ଆଜ୍ କଦେଲ ପତର ବାପା ଏଇଟା ଜଲ୍ଦି ଆସିଗଲେ ଆଜକା, ତ ଗାଧି ଗୁଧା କରି ଇଟା ଆସିଛନ୍ ଆଉ କଦେଲ ପତର ଆନିଛନ୍। ଏଇଟା କଦେଲ ପତର ଆଉ ଦନାଥି ଆଜି ଖାନା ହେବା। ତ ମାନେ ଖାନା ପିନା ଷ୍ଟାର୍ଟ କରିଦେମୁ ଏଥର। ଆଉ ଆଶିଷ ତ ନିହା ଆସନ୍, ମାନେ ବାପା ଜାନ୍ସି ଖାଉଥିବେ। ହଁ, ଅଡ଼କିଟେ କର ଏଟା। ଏଇଟା ଜାନ୍ସି ଖାଇ ବସିଗଲାନ, ଗୀତ ଗାଉଛେ। ହାଏ କହିଦେ ଆଉ ଥରେ କହିଦେ ଜାନ୍ସି। ହେଇ ସେ ତାର ତାର ଗୀତ ଗାଉଛେ। ବାପା, ହଁ, ଏଟା ତାର ଲାଗି ସେ ବଜାବାରଟା ବନେଇ ଦିଅ।
ନାଇଁ ଛାଞ୍ଚେ।
ଦନା ଫେର୍ ଧୁଇମା ହେଟା। ପତଲ ପତରକେ ପହଲା ଧୁଇ ଯାଉଛେ। କେତେଟା ହେଲା ଏଟା? 1, 2, 3, 4, 5 ହେଇଗଲା ଯେ। ଯେଟା ଖାଇ ସାରିଲେ ବନାଲେ ନି ହୁଏ ଜାନସି, ପଛେ ବନାବ ହେଟା।
ତ ଫ୍ରେଣ୍ଡସ୍, ଖାଇବାର୍ ଟାଇମ୍ ହେଇଗଲା। ଏଇଟା ରିୟାନ୍ସି ଆଉ ବାପାକେ ଫାର୍ଷ୍ଟ ଖାଇବାର୍ ଲାଗି ଦେଇଦେଲି, ଆଉ ଟିକେ ତାଙ୍କୁ ଦେଇ ସାରିଲି କି ତାପରେ ମାକେ ବି ବସିଯାଅ କହିଲି। ମା ବି ସେଇଟାଡ଼େ ଏଇଟା ଖାଇ ବସିଛନ୍। ଆଉ ଆଶିଷକେ ଫୋନ୍ କଲି, ବାହାରିଲିନ, ପହଞ୍ଚୁଛେଁ କହିଲେ। ତ ସେ ଆସିଲେ ଫେର୍ ଆମେ ଖାଇମୁ। ତ ଟିକେ ଟାଇମ୍ ୱେଟ୍ କରିଦେଲି। ଆଉ ଆସିଗଲେ ବି ଆଶିଷ। ତାପରେ ଗହଣା ଧୁଆ ଧୁଇ କଲେ କି ଏଇଟା ହିଟେଇ ଦେଲୁନ, ମୋର୍ ଲାଗି ବାଢ଼ି ଦେଇଛେଁ ଏଇଟା। ଆଶିଷ ବି ଖାଇବାର୍ ଲାଗି ଷ୍ଟାର୍ଟ କରିଦେଲେନ। ତାପରେ ମୁଇଁ ବି ଏଛେନ୍ ଖାଇବାର୍ ଷ୍ଟାର୍ଟ କରମି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଫେର୍ ଦେଖା ଆମେ ନେକ୍ସଟ ଭିଡ଼ିଓରେ। 2 ନମ୍ବର ଗୁରୁବାର ସରିଗଲା। ଜୟ ମା କମଲା।